अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବର୍ତ୍ତମାନ କୋର୍ଟର ପ୍ରକ୍ରିୟା ଆରମ୍ଭ କରାଯାଉ ଏବଂ ଏ କେସ୍ର ମୁଖ୍ୟ ଆସାମୀ ଭାଗ୍ୟଦାସ ପଟ୍ଟନାୟକଙ୍କୁ କାଠଗଡ଼ାକୁ ଅଣାଯାଉ।
ମାଇ ଲର୍ଡ, ଏ କେସ୍ ବିଷୟରେ ମୋତେ ଅଧିକା କିଛି କହିବାକୁ ପଡ଼ିବନି, କାହିଁକି ନା ସତଟା କ'ଣ ସେଇଟା ପ୍ରାଞ୍ଜଳ ଭାବରେ ସମସ୍ତଙ୍କ ସାମ୍ନାରେ ଅଛି। ତଥାପି ମୁଁ ଏ କେସ୍ ବିଷୟରେ ଗୋଟେ ଛୋଟ ବିବରଣୀ ଦେଉଛି। ମୋ କ୍ଲାଏଣ୍ଟ ହେଉଛନ୍ତି ସୁପରଷ୍ଟାର ଭାଗ୍ୟ ଦାସଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଏଇ କିଛି ଦିନ ତଳେ ଭାଗ୍ୟଙ୍କର ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ଆଉ ସେଇଟା ସୁପର ହିଟ୍ ବି ହେଇଛି। ଆଉ ସେଇ ଫିଲ୍ମର ସକ୍ସେସ୍ ପାର୍ଟିକୁ ମିସ୍ କଲ୍କି ବି ଯାଇଥିଲେ, କାହିଁକି ନା ସେ ଭାଗ୍ୟଙ୍କ ସହିତ ଦେଖା କରି ତାଙ୍କ ସହ ଫଟୋ ଉଠାଇବା ଏବଂ ତାଙ୍କର ଅଟୋଗ୍ରାଫ ନେବା ପାଇଁ ଚାହୁଁଥିଲେ। ହେଲେ ସେ କେବେ ବି ଏମିତି ଭାବିନଥିଲେ ଗୋଟେ ସାଧାରଣ ପାର୍ଟିରେ ତାଙ୍କ ସହ ଏମିତି କିଛି ଘଟିବ ବୋଲି, ଯେଉଁଟା ସେ ସାରା ଜୀବନ ଭୁଲି ପାରିବେନି।
ରେଖା କୁଆଡ଼େ ଗଲା? ସେ ତ ସେତେବେଳେ କହିଲା ଯେ ଆଶ୍ରମରୁ ବାହାରି ଆସିବ ବୋଲି, ଏପର୍ଯ୍ୟନ୍ତ କୋର୍ଟରେ କାହିଁକି ପହଞ୍ଚିଲାନି?
ସେଦିନ ଭାଗ୍ୟଦାସ ପଟ୍ଟନାୟକ ନିଶାରେ ଥାଇ ମୋ କ୍ଲାଏଣ୍ଟ ମିସ୍ କଳ୍କୀଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। ଯଦି ସିଧା ସିଧା କୁହାଯାଏ, ସେ ତାକୁ ମଲେଷ୍ଟ କରିଛନ୍ତି। ମିଲର୍ଡ, ମୁଁ ମୋ କ୍ଲାଏଣ୍ଟ ମିସ୍ କଲ୍କିକୁ କାଠଗଡ଼ାକୁ ଡାକି କିଛିଟା ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି।
ଆପଣ ଡାକିପାରିବେ, ପରମିଶନ ଗ୍ରାଣ୍ଟେଡ୍।
ଗୀତା ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି।
ଆଚ୍ଛା ମିସ୍ କଲ୍କି, ସେଦିନ ତମ ସହ କ'ଣ ଘଟିଥିଲା ସେ କଥା ତ ମୁଁ କହିଦେଇଥିଲି। ଯଦି ସେଇ କଥା ଆମେ ଆପଣଙ୍କ ମୁହଁରୁ ଶୁଣିବାକୁ ପାଇବୁ, ତାହେଲେ ଜଜ୍ ସାହେବ ଭଲ ଭାବରେ ବୁଝିପାରିବେ ଯେ ଆପଣଙ୍କ ସହିତ କେତେ ବଡ଼ ଭୁଲ କାମ ହେଇଛି। କୁହନ୍ତୁ, ସେଦିନ କ'ଣ ଘଟିଥିଲା?
ସେଦିନ ମୋତେ ଭାଗ୍ୟ ତାଙ୍କ ସହିତ ତାଙ୍କ ରୁମ୍ ଠିକି ନେଇଯାଇଥିଲେ। ତାପରେ ମୋ ସହିତ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।